ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ନା ଆପଣମାନଙ୍କୁ ଗୋଟେ ପୁରା ସ୍ପେଶାଲ୍ ଭ୍ଲଗ୍ ଗୋଟେ ଦେଖେଇବି। ସ୍ପେଶାଲ୍ ଏଇଥିପାଇଁକା ଯେ ଏଇ ଯେଉଁ ଭ୍ଲଗ୍ଟା ମୁଁ ଆପଣଙ୍କୁ ଦେଖେଇବି, ଏଇଟା ମୁଁ ସୁଟିଂ କରିଥିଲି ଡଙ୍ଗା ଭସା ଟାଇମ୍ରେ, ଯେଉଁଟାକି କମ୍ ସେ କମ୍ 3 ମନ୍ଥ ଭଳିଆ ତ ହେଇ ହିଁ ଗଲାଣି। ବଟ୍ ମୁଁ ସୁଟ୍ କରି ରଖିଥିଲି, ତ ମୋତେ ଏଡ଼ିଟ୍ କରିବା ପାଇଁ ଟାଇମ୍ ହେଉନଥିଲା। ଆଉ ମୁଁ ଏଇଟା ଦେଖି ବି ନଥିଲି କି ମୋ ଫୋନ୍ରେ ଏବେ ବି ଅଛି, କାହିଁକିନା ଯେ ମୁଁ ଫୋନ୍ ରିସେଟ୍ ମାରିଥିଲି, ମୋତେ ଲାଗିଲା ଭିଡ଼ିଓଟା ଉଡ଼ିଯାଇଛି, ବଟ୍ ଏଇଟା ଥିଲା। ଦେନ୍ ମୁଁ ସେଦିନ ସକାଳୁ ସକାଳୁ ଉଠିକି ମସ୍ତ କିନା ଗାଧେଇ ପାଧେଇ 4ଟା ରାତିରୁ ପୁରା ଡଙ୍ଗା ଭସାଇବା ପାଇଁ ପଳେଇଗଲି। ଜୀବନରେ ଯେତେ ଦୁଃଖ କଷ୍ଟ ଥାଉ ନା କାହିଁକି, ଏଇ ଚେହେରାଟା ଦେଖିଲେ ନା ସବୁ କିଛି ପୁରା ମିଳେଇଯାଏ, ସବୁ କିଛି ତରଳିଯାଏ। ଆଉ ଓଡ଼ିଆମାନଙ୍କର ଭଲ ପାଇବା ହେଉଛନ୍ତି ଜଗନ୍ନାଥ। ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ ସମସ୍ତେ। କେହି ଥାଆନ୍ତୁ ନଥାନ୍ତୁ, ଆମେ ଯାଇକି ପହଞ୍ଚି ଯାଇଥିଲୁ ପୁରା 4ଟା, ମର୍ଣ୍ଣିଂ 4ଟାରୁ। ତାପରେ ଦେଖନ୍ତୁ ଧୀରେ ଧୀରେ ଭିଡ଼ କେମିତି ବଢ଼ି ଚାଲିଛି। ଭାଇ, ସବୁ ବହୁତ ଓଡ଼ିଆ ଆସିଥିଲେ ଏଇ ଜାଗାକୁ, ମାନେ ଡଙ୍ଗା ଭସାଇବା ପାଇଁ। और फिर भाई, मेरी व्लॉग हो और उसमें खाना ना हो, ऐसा तो हो ही नहीं सकता है, कभी भी नहीं हो सकती है। तो ये तो पूरा ओडिया स्पेशल यहाँ का मेनू था, ओडिया स्पेशल पूरा खाना भी था यहाँ पे। तो जो रसगुल्ला, दहीबरा, ତ ଓଡ଼ିଆରେ କହିଲେ ଦହିବରା, ରସଗୋଲା, ବିକଳାନନ୍ଦଙ୍କର ରସଗୋଲା, ଏସବୁ ବହୁତ କିଛି ଜିନିଷ ଥିଲା। ଆଣ୍ଡ ଦେନ୍ ଆମେ ତିନି ଜଣ ମିଶିକି ଆମେ ଅର୍ଡ଼ର କରିଥିଲୁ ଦହିବରା। ବଟ୍ ଟିକେ ଏକ୍ସପେନ୍ସିଭ୍ ସାଇଡ଼୍ ଥିଲା, ବଟ୍ ଠିକ୍ ଅଛି, ହାଇଦ୍ରାବାଦରେ ତ ସବୁ ଜାଗାରେ ବି ମିଳୁନି, ବହୁତ କମ୍ ଜାଗାରେ ହିଁ ମିଳୁଛି। ତ ଆମେ ତିନି ଜଣ ତିନିଟା ପ୍ଲେଟ୍ ନେଇଯାଇଥିଲୁ। ତୋର ଭାଇ ମୋର ଏଇଠି ଦହିବରା ଲଗେଇବା ଲାଗିଥିଲେ। But to be honest, authentic taste ତ ନଥିଲା, ଓକେ ଓକେ ଟାଇପ୍। ପ୍ରାଇସ୍ ହିସାବରେ ଚଳିବ, ଠିକ୍ ଅଛି, ବଟ୍ ଟିକେ ଏକ୍ସପେନ୍ସିଭ୍ ତ ଥିଲା। ଗୋଟେ ପ୍ଲେଟ୍ ତିନିଟା କି ଚାରିଟା ପରେ ଦେଉଥିଲେ 70 ଟଙ୍କା। ଭାଇ, 70 ଟଙ୍କାରେ ଦୁଇ ପ୍ଲେଟ୍, ଫୁଲ୍ ପ୍ଲେଟ୍ ହେବ ଆମ କଟକ ଓଡ଼ିଶାରେ। ତ ଯେହେତୁ ମୁଁ କଟକର, ଦେନ୍ ମୋ ଦହିବରାର ଲୁକ୍ଟା ବି ଦେଖିପାରୁଥିବେ ଆଉ ମୁଁ ବି ବହୁତ ସୁନ୍ଦର ଲାଗୁଛି, ସେଇଟା ବି ଦେଖିପାରୁଥିବେ। ଦେନ୍ ମୁଁ ଏଇଠି ଦେଖିଲି ଗୋଟେ ବହୁତ ବଢ଼ିଆ ଜିନିଷ, ଜଣେ ପୁରା ଛେନାପୋଡ଼, ଦାନ୍ତଖିଲି ଏସବୁ ବହୁତ ଜଣେ ସେଲ୍ କରିଥିଲେ। ବଟ୍ ଗୋଟେ ଜିନିଷ ମୋତେ ଦେଖାହେଲା, ବିକଳାନନ୍ଦଙ୍କର ରସଗୋଲା। ଆଉ ଯେହେତୁ ମୁଁ ସାଲେପୁରରୁ, ଦେଖିକି ମୋତେ ବହୁତ ଖୁସି ଲାଗିଲା କି ବିକଳାନନ୍ଦଙ୍କର ରସଗୋଲା କି ତ ଗୋଟେ ସାଲେପୁରରେ ଏଇଠି ଅଛି। ତ ହେଲେ ବି ଦହିବରା ଖାଇକି ମୋ ପେଟ ପୂର୍ଣ୍ଣ ଥିଲା, ମୁଁ ବରା ତରକାରୀ ବି ଖାଇନେଲି। ତ ଆଜି ପାଇଁ ଏ ବ୍ଲଗ୍ଟା ସରିଯାଉଛି, ଯେହେତୁ ପୁରୁଣା ବ୍ଲଗ୍। ପୁଣି ଦେଖା ପଡ଼େ ନବଟରେ। ଜୟ ଜଗନ୍ନାଥ।